ରାଜ୍ୟସ୍ତରୀୟ ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚମ୍ପିୟାନସିପ୍ ଆଜି ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ଏହି ଚମ୍ପିୟାନସିପ୍ରେ ରାଜ୍ୟର 14ଟି ଜିଲ୍ଲାର ପ୍ରାୟ 100 ରେଟେଡ୍ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ସମ୍ମାନଜନକ ଚମ୍ପିୟାନସିପ୍ରେ ଜିଲ୍ଲା କ୍ରୀଡ଼ା ଆସୋସିଏସନର ସଭାପତି ଶୁଭେନ୍ଦୁ ରାୟ ମହାପାତ୍ର ଆୟୋଜନ ତଥା ସଭାପତିତ୍ୱ କରିଥିଲେ ଏବଂ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ପ୍ରଦୀପ ନାୟକ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ଓ ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ଯୁବ କ୍ରୀଡ଼ା ପ୍ରଶାସକ ତଥା ଅଧିବକ୍ତା ପବନ ଶର୍ମା, ଅଳ ଓଡ଼ିଶା ଚେସ୍ ଆସୋସିଏସନର ପଦାଧିକାରୀ ତଥା ଆର୍ବିଟର ଭବେଶ ମହାନ୍ତି ଓ ସନ୍ତୋଷ ମହାପାତ୍ର, ତୁଷାରକାନ୍ତି ଦାସ, ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଦ୍ରକରେ ଏଭଳି ଏକ କ୍ରୀଡ଼ାର ଶୁଭାରମ୍ଭକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଚମ୍ପିୟାନସିପ୍ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 27 ତାରିଖ ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ବର୍ଗର କୃତି ଖେଳାଳିଙ୍କୁ ଟ୍ରଫି, ମେଡାଲ ଓ ଅର୍ଥରାଶି ଦ୍ୱାରା ପୁରସ୍କୃତ କରାଯିବ।
This is a very good game which improves your memory power and ability skills. It develops your mind power and help you think more critically. This is a very good game which should be conducted every month and should be conducted regularly. This is a very tricky kind of game which you can play to become a good player of chess and all. I want to go to the national level.
ଆମ ସ୍କୁଲରେ ଖାଲି ଜଣକୁ ହିଁ ମୋତେ ପଠାଉଛନ୍ତି, ଆଉ ଗୋଟେ ମାନେ କିଛି ପିଲାମାନେ ଆସୁନାହାନ୍ତି। ଆମର ସ୍କୁଲରେ ଖାଲି ଜଣେ ପଠାଉଛନ୍ତି। ଏବେ ଖାଲି ଏନେ ବସି କେତେବେଳେ ଷ୍ଟାର୍ଟ ହେବ ମ୍ୟାଚ୍, ତାପରେ ଖେଳିଯିବି। କିଛି ପିଲାମାନେ ଛୋଟ ଛୋଟ ପିଲା, କିଛି ଏଥିରେ ପାଇଁ ଛୋଟ ବଡ଼ କିଛି ଦରକାର ନାହିଁ, ଯିଏ ବି ଚାହିଁବ ଖେଳିପାରିବ ଏଥିରେ। କେହି କିଛି ୱିକ୍ ପର୍ସନ୍, ଷ୍ଟ୍ରଙ୍ଗ ପର୍ସନ୍, ସମସ୍ତେ ଚାହିଁଲେ ଖେଳିପାରିବେ, ଖାଲି ବ୍ରେନ୍ ଦରକାର ଅଛି ଏଥିରେ।
ଦେଖନ୍ତୁ, ଦିବଙ୍ଗତ ନେତା ବା ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ଚେସ୍ ଖେଳର ଆୟୋଜନ କରୁଛୁ, ଓପନ୍ ଫାଷ୍ଟ ବିଷ୍ଣୁ ସେଠୀ ମେମୋରିଆଲ ଚେସ୍ ଚାମ୍ପିଅନସିପ୍ରେ ପ୍ରାୟ ଓଡ଼ିଶାର 14ଟି ଜିଲ୍ଲାରୁ ପାଖାପାଖି 100, ବର୍ତ୍ତମାନ ତ ରେଜିଷ୍ଟ୍ରେସନ ଚାଲିଛି, ତ ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେଇନାହିଁ, ତ ପ୍ରାୟ ପାଖାପାଖି 100 କୃତି ଖେଳାଳି, ଯେଉଁମାନେ ର୍ୟାଙ୍କଡ ଖେଳାଳି ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମେ ପୂର୍ବ ଦିନମାନଙ୍କରେ ବି ଯେଉଁ ଆମେ 2006ରୁ 2013 ପର୍ଯ୍ୟନ୍ତ ବିଭିନ୍ନ ୱିଣ୍ଟର ଗେମ୍ସ ମାଧ୍ୟମରେ ଚେସ୍ ଖେଳର ଆୟୋଜନ କରୁଥିଲୁ, ରାଜ୍ୟସ୍ତରୀୟ, ଉଭୟ ଜିଲ୍ଲାସ୍ତରୀୟ, ସଫଳତାର ସହିତ ଆୟୋଜନ କରିଥିଲୁ। ଏବଂ ଆଶା ଏଥର ଏବଂ ଆଗାମୀ ଦିନରେ ହେବାକୁ ଥିବା ଚେସ୍ର ବିକାଶ, ଚେସ୍ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ରୁରାଲ ଏରିଆଜରେ, ଇଣ୍ଟେରିୟର ପକେଟ୍ସରେ, ଯେଉଁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଅଛନ୍ତି, ପଞ୍ଚାୟତରେ ଅଛନ୍ତି, ଏଇ ଇଣ୍ଟେଲେକ୍ଚୁଆଲ ଖେଳର ପ୍ରଚାର ପ୍ରସାର, ସେଇମାନଙ୍କୁ ଆଣିକି ଏ ପ୍ଲାଟଫର୍ମରେ ବସେଇକି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପଠାଇବାର ଯେଉଁ ଉଦ୍ୟମ ଅଛି, ତାହା ଆପଣମାନଙ୍କର ସହଯୋଗରେ, ସମସ୍ତ ଭଦ୍ରକବାସୀମାନଙ୍କର ସହଯୋଗରେ, ଏଓସିଏର ସହଯୋଗରେ ତାହା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କିଛି ଦ୍ୱିଧା ନାହିଁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।